ଆମେ ଶୁଖିଲାରେ ପଡ଼ିଛୁ। 80 ଭାଗ ଓଡ଼ିଶାର ଚାଷୀ ହତାଶ। ହେ ମୋହନ ମାଝୀ, କୁହ ଟିକେ ଜୋରରେ ନରେନ୍ଦ୍ର ମୋଦି କି। ହେ ଧର୍ମେନ୍ଦ୍ର ପ୍ରଧାନ, କୁହ ଟିକେ। ହେ ଅଷ୍ଟମ ବୈଷ୍ଣବ, କୁହ ଟିକେ। ଆଏ ମୋହନ ମାଝୀ, ତମେ ଜିଦ୍ କରିପାରିବ? ଛତିଶଗଡ଼ ବନ୍ଧ ପକେଇ ପାଣି ରଖିଲା ଉପରେ ମହାନଦୀ ଶୁଖିଲା, ବୈତରଣୀ ଶୁଖିଲା, ଆମର କାଠଯୋଡ଼ି ଶୁଖିଲା, ଦୟା ଶୁଖିଲା। ଆ ତଳେ ଗୋଟେ ବନ୍ଧ ପକେଇ ଦିଆ। ହେ ନରେନ୍ଦ୍ର ମୋଦି, ମୋହନ ମାଝୀ, କୁହ। ତମର ଶକ୍ତି ନାହିଁ କହିବା। ଧର୍ମେନ୍ଦ୍ର ପ୍ରଧାନ ଯେ କହିଲେ ହନ୍ତା ଯେ, ସେ ବି ନୁହଁ। ଆଉ ରେଳମନ୍ତ୍ରୀ ଅଷ୍ଟମୀ ବୈଷ୍ଣବ, ସେ ବି ନୁହଁ। କାହା ପାଟି ଖୋଲୁନି। ଆମେ ଶୁଖିଲାରେ ପଡ଼ିଛୁ। 80 ଭାଗ ଓଡ଼ିଶାର ଚାଷୀ ହତାଶ। ଗଲା ବର୍ଷାରେ ଗଲା, ସବୁ କ୍ଷତି ହେଇଗଲା। ଏ ପାଣି ମଧ୍ୟ ରଖ। ଏ 80 ଭାଗ ଲୋକ ଆମେ ବଞ୍ଚିବୁ। ଟଙ୍କା 20,000 କୋଟି ଦେଲେ ମହାନଦୀରେ ବନ୍ଧ ପଡ଼ିବ, ପାଣି ରହିବ। ହେ ମୋହନ ମାଝୀ, କୁହ ଟିକେ ଜୋରରେ ନରେନ୍ଦ୍ର ମୋଦି କି। ହେ ଧର୍ମେନ୍ଦ୍ର ପ୍ରଧାନ, କୁହ ଟିକେ। ହେ ଅଷ୍ଟମ ବୈଷ୍ଣବ, କୁହ ଟିକେ। ବାରମ୍ବାର ଦୌଡ଼ିଛି ଓଡ଼ିଶା। ନରେନ୍ଦ୍ର ମୋଦି ଟଙ୍କା 20,000 କୋଟି ଦେଉ, ଆମର ତଳେ ମହାନଦୀରେ ଗୋଟେ ବନ୍ଧ ହେବ, ଆମେ ବଞ୍ଚିଯିବୁ।